ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଦେଖିପାରୁଥିବେ, ଏବେ ମୁଁ ଗାଧେଇକି ଆସିଲି, ମୁଣ୍ଡ ଧୋଇକି। ଆଉ ତାପରେ ଟିକେ କାମ ଅଛି, କାମ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆପଣମାନେ ସମସ୍ତେ ଗୋଟେ ହିଁ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ଫେସ୍ କ'ଣ ପାଇଁ ଦେଖାଉନି। କିଛି ନାହିଁ, ସେମିତି ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ମାନେ ଫାଷ୍ଟରୁ ହିଁ ହାଇଡ଼୍ ପୋଷ୍ଟ କରୁଥାଏ ଇନଷ୍ଟାଗ୍ରାମରେ। ତ ଏବେ ବି ସେମିତି ମାସ୍କ ପିନ୍ଧିକି କି ମୁହଁ ଅଧା ଦେଖେଇକି କରେ। ତ ଆପଣମାନେ ଏଇଥିପାଇଁ ମୋର କିଛି ବି ଅଲଗା କିଛି ରିଜିନ୍ ନାହିଁ, ତ ଏଇଥିପାଇଁ ହିଁ ମୁଁ ମାନେ ମୋତେ ପସନ୍ଦ ନଥିଲା, ତ ମୁଁ ସେଥିପାଇଁ କରୁନଥିଲି। ତ ଆଗକୁ ନିଶ୍ଚୟ ହେଲା ମୁହଁ ଦେଖେଇବି ଆଉ ବହୁତ ଜଲ୍ଦି ଦେଖେଇବି, ଆପଣମାନେ ଦେଖିବେ, କିଛି ନାହିଁ। ଆଉ ସେଥିପାଇଁ ମୁଁ ମୁହଁ ଦେଖାଉନଥିଲି, ଏମିତି ମୋତେ ପସନ୍ଦ ନୁହଁ। ତ କିଛି ଦିନ ଯାଉ, ଆଉ କିଛି ଦିନ ଯାଉ, ତ ନିଶ୍ଚୟ ହେଲା ଫୁଲ୍ ମୁହଁ ଦେଖେଇବି। ଏବେ ଆମର ପକୁଡ଼ି ହବ।
ଏଟା ପିଆଜ ଗୋଳା ହେଇକି ଅଛି। ଏଠି ବାଇଗଣ କଟା ହେଇଛି, ବାଇଗଣ ହବ। ତାପରେ ଏଟା ଚିକେନ ପାଇଁ କଟା ହଉଛି ପିଆଜ, ରସୁଣ।
ମୁଁ ଇଏ ହେଲା ଗଲା ମାନେ ମୁଁ କାମ କରୁଛି, କାମଟା ଜଲ୍ଦି ସରିଗଲେ ଖରା ଯେ ଆଜି ହେଇଛି।
ଚାଲିଛି ପ୍ରୋସେସିଂ।
ଏବେ ଆମର ପକୁଡ଼ି ଛାଙ୍କା ହେଉଛି, ସରିବା ଉପରେ ହେଇଗଲାଣି। ପକୁଡ଼ି ଛାଙ୍କା ସରିଯାଇଛି, ବାଇଗଣୀ ଛାଙ୍କା ହେଉଛି।
ନିଆଁ କିନ୍ତୁ ହୁତୁ ହୁତୁ ହେଇଯାଉଛି।
ଗରମର। ମୋ ଦିଦି ଛାଙ୍କୁଛି। ଚୁପ୍। ଏଇ ମୋ ମା ଛିଡ଼ା ହେଇକି ଦେଖୁଛି, ତାକୁ କହିଦଉଛି। ଦିଦି ଜାଣେ, ଆଉ ଗୋଟେ ଆଇଛି ଆମ ଘରକୁ, ଗୋଟେ କାମ କରିବ ନା, ସେଇଥିପାଇଁ ମୋ ମା କହୁଛି ଉଠିତେ, ମୋ ଦିଦି ଉଠୁନି। କିସ କହୁଥିନି? କିସ କହିଥିନି? ଗୋଟେ ଏରକ ମଜାର କହିଥିନି ତ ବଡ଼ ଝିଅ କଥା। ଆଉ ମୁଁ ଆଜି ମୁଣ୍ଡ ଧୋଇନି, ସିଏ ମୋ ମଥାର ଏଲୋଭେରା ଲଗେଇ ଦେଉଛି। ଆଉ ଏଇ ଯେଉଁ ଗରମର ଯାହା ଡେଲି ହେଲା ମଥା ଧୋଇତେ ଇଚ୍ଛା ହେଉଛି, ତ ଝାଳ ବୁଡ଼ିକି ଯାହା ତ ସ୍ମେଲ୍ କରୁଛି। ତୁ ଧୋଉନୁ ମୁଣ୍ଡ ଆଉ?
ମୁଣ୍ଡ 2 ଦିନ ପରଦିନ।
ହୁଁ। ହଉ।
ସବୁବେଳେ ଆଉ ଧୋଇବି ନା।
ଏ ଦିଦି, ତୁ କାଲିକି ଯିବୁ ତ? ତୋ ଛୁଟି ଅଛି ଯେ ନା, ତୁ ରହ। ଖାଇବା।
ହଁ, ସୋସାଇଟି ଅଫିସ ଠିକ ଠିକ। ଏଇ ଯୋଉ କଣ ସେଠି ମେଳା ବସେ।
ଆଚ୍ଛା କଥା, ହଁ, ଗୋଟେ ନା।
ଯାଇତେ ପଡ଼ିବ ଆଉ କିଛି ବାଟ ଗଲେ ସେ ମହାନ୍ତି ଗଲା, ଗୋବର୍ଦ୍ଧନ ମହାନ୍ତି।
ଏବେ ମିଟିଂ ଚାଲିଛି ୟା ସାଙ୍ଗର।
वाह, क्या सीन है!
ଶ୍ରୀଧର ମହାନ୍ତି ଏମାନେ ସବୁ ମୋ ସାଙ୍ଗ। ମୁଁ ପ୍ରବଳ ଯାଇଛି, ତା ଘରକୁ ଯାଇଛି, ତିନି ଥର ଯାଇଛି।
ହଉ।
ଷ୍ଟେସନ ଆର ପଟୁ ହେଇଥିବ।
ଆମେ ନା ଟ୍ରେନ୍ ତ ଓହ୍ଲେଇକି ତ ଏଇପଟେ ଯାଉଛୁ।
ଭେଣ୍ଡି କଥା ଖାଆନ୍ତିନି, ସେଇଥିପାଇଁ ଖାଲି ଇଏ ଖାଇଛ।
ମାର୍କେଟ ଆମ ଘର।
ହଉ।
ଆର ପଟେ ହେଇଯାଇଛି ସେଟା। ହଁ, ହେଇଥିବ, ସେଇଟା ବୁଢା ହେଇଗଲେଣି ବୋଧେ।
ନା, ଗଣେଶ ମହାନ୍ତି।
ମୋ ବାପା ବ୍ରସ୍ କରୁଛନ୍ ଆଉ ଏବେ ଖାଇବା।
ନା, ଶୁଣିଛି, ମାନେ ଜାଣିପାରୁନି।
ନା, ଟାଟା।
ସେ ଛିଡ଼େଇଛି ସେଟା ମୋଟା ଜାଣି, କିନ୍ତୁ ଚେନ୍ଟା ଭଲ ଲାଗେ, କିନ୍ତୁ କଳା ପଡ଼ିଗଲା।
ନା, ସେଟାକୁ ସେଟାକୁ ଏକ୍ସଚେଞ୍ଜ କରିକି ଏଇଟା କରୁଛି।
ଏଇ ପକୁଡ଼ି। ହଁ, କେତେ ଆଉ ନେଇଥିବ କାଳିଆ ଚେନ୍ଟା ପୁରା ସୁନା। ୟା ପାଖରୁ ଯାହା ଆଣିବ ମାନେ ଠକିଦବ। ବାଇଗଣୀ, ଜିଲାପି, ପକୁଡ଼ି, ଆଳୁ ପକୁଡ଼ି ଆଉ ମୁଢ଼ି। ପାଣି ଢାଳ ଖାଇବା, ପାଣି ଢାଳ, ପାଣି ଢାଳ, ପାଣି ଢାଳ।
ଫାଷ୍ଟ ତେଲ ପଡ଼ି ସାରିଛି, ତାପରେ ତେଲ ଗରମ ହେଲେ ପିଆଜ ପଡ଼ିବ। ଏବେ ଚିନି ପଡ଼ିଲା, ତରକାରୀର ଟିକେ କଲର୍ ହେବା ପାଇଁ ଚିନି ପକାଇଲେ। ଏବେ ଅଳେଇଚ ପକାଇଦେଲେ ଟିକେ ଚିକେନର ଟେଷ୍ଟ ଆସିବ। ପିଆଜ ବି ପଡ଼ିଗଲା। ପିଆଜ ଟିକେ ହେଇଗଲେ ତାପରେ ଅଦା ରସୁଣ ପକାଇବା। ପିଆଜ ହେଇଗଲା, ଅଦା ରସୁଣ, ଅଦା ପଡ଼ିଲା, ସରି, ରସୁଣ ଆଗେ ଫାଷ୍ଟ ପଡ଼ିଲା ନା, ରସୁଣ ପଡ଼ିଲା। ରସୁଣ ହେଇଗଲା, ଅଦା ଏବେ ପଡ଼ିଲା।
ଚୁଲିରେ ରୋଷେଇ କଲେ ଟିକେ ଟେଷ୍ଟି ହୁଏ ଚିକେନ୍। ଏବେ ବିଲାତି ପଡ଼ିଲା, ଏବେ ଲଙ୍କା ପଡ଼ିଲା, ତାପରେ ପାଣି ଟିକେ ଦେଇଦେଲେ ମାନେ ସେ ଫୁଟିବ। ଏବେ ଚିକେନ୍ ଢାଳିଦେଲେ, ତାପରେ ଆଳୁ ଦେଇଦେଲେ, ରେଡ଼ି ହେଇଗଲା ଆମର ଚିକେନ୍। ଆମର ଏବେ ଚିକେନ୍ ହେଇଗଲାଣି, ଖାଇବା। ଏଇଠି ଆସ, ଡାକିନେ ଖାଇବେନି ନା ସମସ୍ତେ ଏଇଠି ଖାଇବା।
ନା ନା।
ଏଇଠି ଚିକେନ୍ ହେଇଗଲାଣି, ଚିକେନ୍ କଷା ଖାଇବା ଏବେ ଆମେ। ଖାଉଛୁ କେନ ବେ? ଆରେ କେମିତି ଦେଖାଉଛି?
କେତେ ଦେଖାଗଲା?
ନା ନା, କଲର୍ ହେଇଛି, ମାନେ ପାଣିଆ ଟିକେ ଫୁଟିବ।
ପାଣି ଦେଖାଯାଉଛି।
ଓହୋ, ଚିକେନ୍ ରେଡ଼ି, ଖାଇବା ଚଲ।
ଆଉ ଟିକେ ଦେଲେ ହେଇଯିବ।
ଅ ଭେଣୀ, ଭେଣୀ, ଅ ଭେଣୀ।
चुप हो जा, सातवीं फेल, चुप, एक शब्द नहीं।
ଚିକେନ କଷା ଖାଇବା ଆସ, ଆସ ପେଟୁଆ ବାବା। ଜଲ୍ଦି ଆସ। ଫେଭରେଟ୍ ଷ୍ଟମାକ୍।
ତାକୁ ଡାକିକି ନା।
ହଁ, ହବ ବାବା, ଖାଆନ୍ତୁ ଏତକ କିସ।
ଖାମି।
ସେଗୁଡ଼ାଟା ଟାଣ ହେଇଯାଏ, ଖାଇବେନି। ଖାଇନେ ଭଲ, ଝୋଳଟା ଟେଷ୍ଟି। ତମ ଝିଅକୁ ଡାକ ତ।
ଦେଖନ୍ତୁ, ନୂଆ ବାସନ ବାଲି ଆସିଛନ୍ତି, ବାସନ ମାଜୁଛନ୍ତି।
मस्त जोक मारा।
5ଟା ବେଳେ ଖାଇକି ବାସନ ଅଛି।
ତମେ କ'ଣ ପାଇଁ ସନ୍ଧ୍ୟା 5ଟା ବେଳେ ଖାଇଲ?
କାରଣ ସରି ଖାଇଛ, ଭୁଲି ଯାଉ।
ସରି, ଆମେ କାହିଁକି ଆଜି ସନ୍ଧ୍ୟା 5ଟା ବେଳେ ଖାଇଲୁ?
କାରଣ କାଲି ଯାତ୍ରା ଦେଖିଲେ ବୋଧେ, ମତେ ଲାଗୁଛି ସ୍ୱପ୍ନରେ, ସେଇଥିପାଇଁ ନିଦ ଛାଡ଼ିଲାନି।
ସେଥିପାଇଁ ଶୋଇଥିଲେ ଗଧ ଘୁଷୁରୀଙ୍କ ଭଳିଆ।
गजब बेइज्जती है।
ଶୋଇଛେ ଯେ ଶୋଇଛେ।
ମାନେ ଦିନ 2ଟାରେ ଶୋଇକି
5ଟା ବେଳେ ଖାଉଛେ।
କରିବିନି, ଆମେ ଦିନ 2ଟାରେ ଶୋଇକି 5ଟା ବେଳେ ଉଠିଛେ, ଏବେ ଖାଇ।
उठा ले रे देवा, उठा ले रे बाप।
କ'ଣ କରୁଛୁ ରେ? ଦେଖନ୍ତୁ, ସେ ସ୍ପ୍ରାଇଟ୍ ଖୋଲୁଛି ଏବେ। ସ୍ପ୍ରାଇଟ୍ ପିଆଯିବ। କିନା ବୋଟଲଟା ଖୋଲା ହବ, ଏନେ ଢକ ଢକ କରି ପିଆଯିବ। ସ୍ପ୍ରାଇଟ୍ ବଟଲ ଆସିଗଲା। କି ପିଇବେ ଆସ। ବିଟ୍ ଲୁଣ, ତା ସହିତ ବିଟ୍ ଲୁଣ। ହଁ, କେତେ ଥଣ୍ଡା ଲାଗୁଛି ରେ ଏଟାକୁ ଧରିଲା ବେଳକୁ। ଯାହା ଗରମ ଟିକେ ଲାଗୁନି। ଇଏ ଏତେ ପାଗଳ, ସ୍ପ୍ରାଇଟ୍ଟା ଢାଳି ଦେଇକି ସାଙ୍ଗେ ସାଙ୍ଗେ ବିଟ୍ ଲୁଣ ଢାଳି ଦେଲା, ତାର ସବୁ ଏଇଠି ଢାଳିଗଲା।
ଏବେ ପୁଛା ମାରିବି, ପୁଛା।
ମାରିବୁ, ପୁଛା ମାରି, ବାସନ ମାରି ହେଲେ ତା ପୁଛା ମାରି।
चुप हो जा, सातवीं फेल, चुप, एक शब्द नहीं।
ଭଗବାନ ତତେ ନା। ଏବେ ଥଣ୍ଡା ପିଆ ହବ ଆମର।
ଚିଏସ୍।
କି ପିଇବା ଆସ। ସିଏ ତା ଟକ୍ ଟକ୍ କରି ସବୁ ପିଇଦେଲା। ଯା ପିଇ ଯା।
ଯା ଖାଇଯା।
ଯା ପିଇ ଯା, ଯା ପିଇ ଯା, ଯା। ହଉ, ଆମେ ଏବେ ଥଣ୍ଡା ପିଇଲେ।
ଏବେ ରାତିର ଖାଇବା ସରିଗଲା ଆଉ ମୁଁ ଆସିକି ନାଇଁ ଶୋଇଗଲିଣି। ଆଉ ସିଏ ଏବେ ମୋବାଇଲ ଦେଖୁଛି, ତାପରେ ସିଏ ବି ଶୋଇବ।
Good night.
Good night, good night friends, bye bye. କାଲିକି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.